ଆଜି ଚାଲନ୍ତୁ ଆମେ ଏଇ ଅଲମ୍ପିଆଡ଼ ମ୍ୟାଥଟାକୁ ସମାଧାନ କରିବା। 2 to the power 33 ଲେଖିଛି, 5 to the power 22 ଲେଖିଛି। ଆକୁ ସମାଧାନ କରିବାକୁ ହେଲେ ଆମକୁ ଲେଖିବାକୁ ପଡ଼ିବ 2ର ଘାତ 3 ଗୁଣନ 11 ଗୁଣନ 5ର ଘାତ 2 ଗୁଣନ 11। ଏ କେଉଁ ସୂତ୍ରରେ ହେଲା ନା a to the power m into m n ଯାହା, a to the power m ଗୁଣନ ଏନ୍ ସେୟା। ଏ ବ୍ରାକେଟ୍ ଉଠିଲେ ଏ ଦୁଇଟା ଗୁଣନ ହେଉଛି। ଏଠି ଆମେ ସେଇଭଳିଆ ଲେଖିଲେ। ନେକ୍ସଟ କ'ଣ କରିବା ନା ଏଇଠି ଆମେ ବ୍ରାକେଟ୍ ପକାଇଦେବା। ତାପରେ କ'ଣ କରିବା ଆମେ ନା 2 to the power 3 କେତେ ଲେଖିଦେବା? ତାର ଘାତ ହେଇଗଲା 11, 25ର ଘାତ ହେଇଗଲା 11। ଏବେ ଦୁଇ ଜଣଙ୍କର ଘାତ ସମାନ ହେଇଗଲା। ଦୁଇ ଜଣଙ୍କର ଯଦି ଘାତ ସମାନ ହେଇବ, ଯେମିତି a to the power m into b to the power m, ମାନେ ଘାତ ସମାନ ହେଲା, ତାହେଲେ ଏଠି କ'ଣ ହେବ ନା a b whole to the power m ହେଇଯିବ। ସେମିତି ଏଠି ସେମିତି କରିବା, 8 ଗୁଣନ 25 ଘାତ 11।
ଆଉ ଆନ୍ସର୍ ହେବ 400 whole to the power 11।